ଭିନ୍ନକ୍ଷମ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଉତ୍ତର ଦ୍ବାର ବାଟେ ସ୍ୱତନ୍ତ୍ର ରାମ୍ପ ନିର୍ମାଣ ପାଇଁ ସିଢ଼ି ନିର୍ମାଣ କରାଯାଉଛି। ହେଲେ ନିର୍ମାଣ ବେଳେ ସେଠାରେ ଥିବା ବହୁ ପ୍ରାଚୀନ ପାଦପଦ୍ମ ସ୍ଥଳୀକୁ ଭାଙ୍ଗି ଦିଆଯାଇଛି, ଯାହାକୁ ନେଇ ଚାରିଆଡ଼ୁ ପ୍ରକାଶ ପାଇଛି ତୀବ୍ର ଅସନ୍ତୋଷ। ପରିଚାଳନା କମିଟି ନଥିବା ବେଳେ ଛତିଶା ନିଯୋଗରେ ଆଲୋଚନା ନ କରି ଏହା ନିର୍ମାଣ କରିବା ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି ସେବାୟତ। ସରକାରଙ୍କ ଏପରି ନିଷ୍ପତ୍ତି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଓ ନିନ୍ଦନୀୟ ବୋଲି ସେବାୟତମାନେ କହିଛନ୍ତି। ଏନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ପ୍ରଥମେ ଦକ୍ଷିଣ ଦ୍ୱାର ନିକଟ ମଗରମୁଣ୍ଡ ଭଙ୍ଗାଗଲା, ଏବେ ଭଙ୍ଗାଗଲା ଉତ୍ତର ଦ୍ୱାର ପାଦପଦ୍ମସ୍ଥଳୀ। ଶ୍ରୀମନ୍ଦିରରେ ଭିନ୍ନକ୍ଷମଙ୍କୁ ସୁବିଧା ଦର୍ଶନ ପାଇଁ ନିର୍ମାଣ ଚାଲିଛି ରାମ୍ପ। ରାମ୍ପର ସିଢ଼ି ନିର୍ମାଣ ବେଳେ ଭାଙ୍ଗିଛି ପାଦପଦ୍ମସ୍ଥଳୀ। ଶ୍ରୀମନ୍ଦିର ପରିଚାଳନା କମିଟି ନାହିଁ, ଛତିଶା ନିଯୋଗର ଅନୁମୋଦନ ବି ନିଆଯାଇନି। କାହା ନିର୍ଦ୍ଦେଶରେ କାମ କରୁଛି ନିର୍ମାଣକାରୀ ସଂସ୍ଥା? ନିର୍ମାଣ ନାଁରେ ଶ୍ରୀମନ୍ଦିର ଐତିହ୍ୟ ସଂସ୍କୃତିକୁ ଭାଙ୍ଗିବା କେତେ ଯୁକ୍ତିଯୁକ୍ତ? ଶ୍ରୀମନ୍ଦିର ସଂସ୍କୃତି ପରମ୍ପରା ବହୁ ପ୍ରାଚୀନ। ପରିଚାଳନା କମିଟି ନଥିବା ବେଳେ ଛତିଶା ନିଯୋଗରେ ଆଲୋଚନା ନ କରି ମନଇଚ୍ଛା ନିର୍ମାଣ କାର୍ଯ୍ୟ ଚଳାଇଛି ସଂସ୍ଥା। ଭିନ୍ନକ୍ଷମ ଭକ୍ତଙ୍କୁ ସୁବିଧା ହେଉ, ଏକଥା ସମସ୍ତେ ଚାହାନ୍ତି। ଏଥିପାଇଁ ଉତ୍ତର ଦ୍ୱାରଠାରେ ନିର୍ମାଣ ଚାଲିଛି ସ୍ୱତନ୍ତ୍ର ରାମ୍ପ। ଯେତେବେଳେ ରାମ୍ପ ନିର୍ମାଣ ହେଉଛି, ସିଢ଼ି କଥା ଏଠି ସାମ୍ନାକୁ ଆସୁଛି, ସିଢ଼ି ନିର୍ମାଣ ହେଉଛି, ସେତେବେଳେ ଇଏ ଐତିହ୍ୟକୁ ଭାଙ୍ଗିବାକୁ ପଡ଼ୁଛି। ନିର୍ମାଣକାରୀ ସଂସ୍ଥା ଏ ଐତିହ୍ୟକୁ ଭାଙ୍ଗିଛି। ଆମେ ଯଦି ଦେଖିବା ଯେ ଶ୍ରୀମନ୍ଦିର ପୁରାତନ ଐତିହ୍ୟକୁ ଭଙ୍ଗାଯିବା ଘଟଣାକୁ ସହଜରେ କେହି ବି ହଜମ କରିପାରୁନାହାନ୍ତି। ନବକଳେବର ସମୟରେ ଉତ୍ତର ଦ୍ୱାର ଦେଇ ଦାରୁ ଶ୍ରୀମନ୍ଦିରକୁ ନିଆଯାଇଥାଏ। ସିଢ଼ି ନିର୍ମାଣ ହେଲେ ଆଗାମୀ ନବକଳେବର ସମୟରେ ଦାରୁ ଶଗଡ଼ି ଯିବାରେ ଅସୁବିଧା ସୃଷ୍ଟି ହେବ ବୋଲି କୁହାଯାଇଛି। ଏସବୁ ଅଣଦେଖା କରି ନୂତନ ନିର୍ମାଣ ଆଳରେ ଐତିହ୍ୟ ସଂସ୍କୃତିକୁ ନଷ୍ଟ କରିବା ଉଚିତ ନୁହେଁ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ସରକାରଙ୍କ ଏପରି କାର୍ଯ୍ୟକୁ ଦୃଢ଼ ନିନ୍ଦା କରିବା ସହ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସେବାୟତ ଓ ବୁଦ୍ଧିଜୀବୀ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମର ପୁରୀ ବ୍ୟୁରୋ ହେଡ୍ ସୌମିତ୍ର ହରିଚନ୍ଦନ।
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ଉତ୍ତର ଦ୍ୱାର ନିକଟରେ ଏବଂ ଉତ୍ତର ଦ୍ୱାର ନିକଟରେ ଭିନ୍ନକ୍ଷମ ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଉଛି ଏବଂ ଯେଉଁ ବ୍ୟବସ୍ଥା ମଧ୍ୟରେ ଗୋଟେ ବ୍ୟତିକ୍ରମ ମଧ୍ୟ ଦେଖିବାକୁ ମିଳିଛି। ବ୍ୟତିକ୍ରମଟି କ'ଣ? ବ୍ୟତିକ୍ରମଟି ହେଉଛି ଉତ୍ତର ଦ୍ୱାର ନିକଟରେ ଥିବା ପାଦପଦ୍ମ ଯେଉଁ ମନ୍ଦିରଟି ରହିଛି, ସେ ମନ୍ଦିରକୁ ଭାଙ୍ଗି ଦିଆଯାଇଛି। ସୁବିଧା ନାଁରେ ଗୋଟେ ପରମ୍ପରାକୁ କ୍ଷୁଣ୍ଣ କରାଯାଇଥିବା ଯାହା ପରିଲକ୍ଷିତ ହୋଇଛି। ଆମେ ଏ ନେଇ ଅଧିକ ଆଲୋଚନା କରିବା। ମୋ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ମଧୁସୂଦନ ପୂଜା ପଣ୍ଡା। ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଆମେ ଦେଖୁଛୁ, ଯାହା ଆପଣ ମଧ୍ୟ କିଛି ପୂର୍ବରୁ ସୂଚନା ଦେଉଥିଲେ ଯେ ପାଦପଦ୍ମ ଯେଉଁ ମନ୍ଦିର ଗୋଟେ ରହିଥିଲା, ସେ ପାଦପଦ୍ମ ମନ୍ଦିରକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦିଆଯାଇଛି। ଏହା କେତେ ଦୂର ଠିକ୍?
ଜମା ଠିକ୍ ନୁହେଁ, କାରଣ ଶ୍ରୀମନ୍ଦିର ଭିତରେ ଯେତକ ମନ୍ଦିର କି ଯାହା ସବୁ ସ୍ଥାପତ୍ୟ କଳା ଭାସ୍କର୍ଯ୍ୟ ଅଛି, ତାର ସ୍ୱତନ୍ତ୍ର ମାନ୍ୟତା ଅଛି। ବିନା ମାନ୍ୟତାରେ କୌଣସି ଜିନିଷ, ଯେମିତି ଆମେ ଘରେ ଗୋଟେ ଆମ ଘର ଭିତରେ ଯଦି ଡ୍ରଇଂ ରୁମ୍ଟା ସଜଉଛେ, ତାର ଗୋଟେ ମାନ୍ୟତା ଅଛି। ଗୋଟେ ଜିନିଷ ଯେଉଁ ରଖୁଛେ, ଖାଲି ଶୋ ପାଇଁ ରଖୁନି। ତେଣୁ ଶ୍ରୀମନ୍ଦିର ଭିତରେ ଯେତକ ମନ୍ଦିର, ଯେତେ ପ୍ରକାର ସ୍ଥାପତ୍ୟ ଅଛି, ତାହାର କିଛି ନା କିଛି କାରଣ ତା ଭିତରେ ଅଛି, ଯାହା ଐତିହାସିକ ବା ଗବେଷକମାନେ ଆ ଉପରେ ଅଧିକ ସୂଚନା ଦେଇପାରିବେ। କିନ୍ତୁ ଆମେ କୌଣସି ଜିନିଷକୁ ଭାଙ୍ଗି ଦେଇପାରିବା ନାହିଁ। ଯେଉଁ ଜିନିଷଟା ଅଛି, ଆମେ ସେଟାକୁ ସୁବିଧା ନାଁରେ ଭାଙ୍ଗି ଦେଇପାରିବାନି। ଯଦି ଆମେ ସୁବିଧା କଥା କହୁଛେ, ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ, ଯେମିତି ମୁଁ ଆପଣଙ୍କୁ ଆ ପୂର୍ବରୁ କହୁଥିଲି, ଯଦି ଗୋଟେ ଦିବ୍ୟାଙ୍ଗ ଆସିବ, ସେ କେମିତି ଜାଣିବ ଯେ ମୁଁ ଉତ୍ତର ଦ୍ୱାର ବାଟେ ଯିବି? ଆଚ୍ଛା, ଯଦି ଉତ୍ତର ଦ୍ୱାର ବାଟେ ଯିବି, ସେ ଦିବ୍ୟାଙ୍ଗଟି ଯିବ କେମିତି? ତାକୁ ଯିବା ପାଇଁ ସାହାଯ୍ୟ କରିବ କିଏ? ଅତୀତରେ
ତାର ବ୍ୟବସ୍ଥା ପ୍ରଶାସନ କରିବ ବୋଲି ଯାହା ସୂଚନା ଦେଉଛି, କିନ୍ତୁ
ପ୍ରଶାସନ ଆ ପୂର୍ବରୁ ବି କିଛି କରିନି। ସବୁବେଳେ ଏଇ ସେବାୟତମାନେ କରନ୍ତି। ଆପଣ ଦେଖିଛନ୍ତି, ଆପଣଙ୍କର ଟିଭି ମାଧ୍ୟମରେ ବି ଆମେ ଦେଖିଛୁ ବହୁତ ଭିଜୁଆଲ। ସେବାୟତମାନେ ନିଜ ହାତରେ, ନିଜ କାନ୍ଧରେ ଭକ୍ତଙ୍କୁ ବୋହି ନିଅନ୍ତି, ମହାପ୍ରଭୁଙ୍କର ଦର୍ଶନ କରାନ୍ତି, ନେଇକିରି ଆସନ୍ତି। କିନ୍ତୁ ସେଇଟା ନୁହେଁ ଯେ ସବୁବେଳେ ସେଟା ସମ୍ଭବ। କିନ୍ତୁ ଉତ୍ତର ଦ୍ୱାରକୁ ଆସିବ କେମିତି, ଆପଣ ନିଜେ କୁହନ୍ତୁ। ତେଣୁ ଏମିତି ବ୍ୟବସ୍ଥା ହେବା ଦରକାର ଯେ ସାଧାରଣ ଭକ୍ତଟିଏ, ଖାଲି ଦିବ୍ୟାଙ୍ଗ ନୁହଁ, ଏଠି ବହୁତ ବୟସ୍କ ଭକ୍ତ ବି ଆସୁଛନ୍ତି। ଆପଣ କହିଲେ ସେ ବୟସ୍କ ଭକ୍ତଟିଏ କେମିତି ଯିବ ଦର୍ଶନ କରିବା? ଯଦି ଆପଣ ଗୋଟେ ସ୍ୱତନ୍ତ୍ର ରାସ୍ତା ତିଆରି କରିବେ, ଯଦି ସ୍ୱତନ୍ତ୍ର ରାସ୍ତା ହଉ, କିଛି ଅସୁବିଧା ନାହିଁ, ସେ ସ୍ୱତନ୍ତ୍ର, କିନ୍ତୁ ସେ ସ୍ୱତନ୍ତ୍ର ରାସ୍ତା ପଟକୁ ଆସିବ କେମିତି?
ଯେ ସେ ସ୍ୱତନ୍ତ୍ର ରାସ୍ତାରେ ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ ପାଦପଦ୍ମ ମନ୍ଦିରକୁ ନଷ୍ଟ କରିଦେଇଛନ୍ତି, ଭାଙ୍ଗି ଦେଇଛନ୍ତି, ଏହା ନିହାତି ପକ୍ଷେ ଗୋଟେ ବିଡ଼ମ୍ବନାର ଘଟଣା।
ହଁ, ତାପରେ ସେମାନେ ଚାହିଁଲେ ବହୁତ ସୁବିଧା ପାଇଁ, ମୁଁ ଯେମିତି ଆପଣଙ୍କୁ କହିଲି, ପାଟଗଡ଼ା ଭିତରେ ବହୁତ ମନ୍ଦିର ଅଛି, ସେ ମନ୍ଦିରକୁ ଭାଙ୍ଗିଦେବେ, ଚଉଡ଼ା କରିଦେବେ ରାସ୍ତା। ଯେମିତି ଶ୍ରୀମନ୍ଦିର ପାଖରେ ଏପଟେ ଚଉଡ଼ା ହେଲା, ସେ ବି ଚଉଡ଼ା କରାଯାଇପାରିବ। କାରଣ ଏଠି ତ କେହି ନାହାନ୍ତି। ଏଠି ଯେଉଁମାନେ ଅଛନ୍ତି ପ୍ରଶାସନ, ସେମାନେ ଏଠି ନିଜକୁ ଆର ମାଲିକ ବୋଲି ଭାବୁଛନ୍ତି।
ନାଇଁ, ଏ ନେଇ ତ ନିହାତି ଛତିଶା ନିଜର ଆଲୋଚନା ହୋଇଥିବ, ପରିଚାଳନା କମିଟିରେ ମଧ୍ୟ ଆଲୋଚନା ହୋଇଥିବ।
ମୋ ଜାଣନ୍ତ ଭିତରେ ମ୍ୟାନେଜିଂ କମିଟି ତ ନାହିଁ, ଆପଣମାନେ ଜାଣିଛନ୍ତି। ଛତିଶା ନିଯୋଗ ସହିତ ବୋଧେ ଆ ଦେହରେ ଆ ସହିତ ଆଲୋଚନା କରାଯାଇ ନାହିଁ।
କୌଣସି ସେବାୟତଙ୍କ ସହିତ ଆଲୋଚନା କରାଯାଏନି। ବିଶେଷ କରି ଆପଣ ଜାଣିଥାନ୍ତୁ, ସୁରକ୍ଷା ଶ୍ରୀମନ୍ଦିର ଭିତରର ମନ୍ଦିରର ପୂଜା ପାର୍ବଣ ପାଇଁ ସ୍ୱତନ୍ତ୍ର ଯେଉଁ ସେବାୟତମାନେ ଅଛନ୍ତି, ତାଙ୍କ ଭିତରେ ପୂଜାପଣ୍ଡା ସେବାୟତ ଯିଏ କ'ଣ ସବୁ ମନ୍ଦିର ବିଷୟରେ କହିପାରିବେ, ଯେ ଏ ମନ୍ଦିରର ପୂଜା କ'ଣ, ପଦ୍ଧତି କ'ଣ, ଇଏ କ'ଣ, ସେ ସବୁ ପୂଜାପଣ୍ଡା କହିପାରିବେ। ସୁରକ୍ଷା ବିଷୟରେ ପ୍ରତିହାରୀମାନେ କହିପାରିବେ। ସେଇଭଳି ସେମାନଙ୍କ ସହିତ ଆଲୋଚନା ହେଲା ଭଳିଆ ମୋ ପାଖରେ କୌଣସି ପ୍ରକାର ସୂଚନା ନାହିଁ।
ଆପଣ ଯେଭଳି କହୁଛନ୍ତି ଯେ ଆପଣ ପୂଜାପଣ୍ଡା ସେବାୟତ ଅଟନ୍ତି, ନିହାତି ପକ୍ଷେ ଶାସ୍ତ୍ରୀୟ ମତ ଯାହା ରହୁଛି, ଶାସ୍ତ୍ରୀୟ ମତ ଅନୁସାରେ ଏହା ଯେଉଁ ଭଙ୍ଗାଯିବା ତାହା କେତେ ଦୂର ଜଷ୍ଟିଫାଏ ବୋଲି?
ଜମା ନୁହଁ, ଜଷ୍ଟିଫାଇଡ଼ ଏଇଟା ନୁହଁ। ତାକୁ ଆମେ ଘୋର ବିରୋଧ କରୁଛୁ। ଆଉ ଆକୁ କାହିଁକି ଭଙ୍ଗାଯାଇଛି ତାର ସନ୍ତୋଷଜନକ ଉତ୍ତର ଯଦି ପ୍ରଶାସନ ଦେବେ, ତାହେଲେ ଓଡ଼ିଶାର ଜନସାଧାରଣ
ଏଇପଟେ ବି ମଧ୍ୟ ଆମେ ଦେଖିଛୁ ଯେ ନବକଳେବର ସମୟରେ ଦାରୁ ଶଗଡ଼ି ମଧ୍ୟ ଯାଇଥାଏ, ଦାରୁ ବିଗ୍ରହ ମଧ୍ୟ ଯାଇଥାନ୍ତି। ଏଇ ଯେଉଁ ନିର୍ମାଣ ହେବା ଦ୍ୱାରା ଦାରୁ ଶଗଡ଼ି ଯିବାରେ କିଛି ଅସୁବିଧା ହେବାର ସମ୍ଭାବନା ଅଛି କି ଆପଣ ଭାବୁଛନ୍ତି?
110% ଅସୁବିଧା ହେବାର ସମ୍ଭାବନା ଅଛି। କାରଣ ଯେଉଁ ପାହାଚ ଗୁଡ଼ାକ ଗଢ଼ାଯାଇଥିଲା, ଆପଣ ଗଢ଼ି ନଥିଲେ। ସେ ପାହାଚ ସମୟକ୍ରମେ ମାନେ ମନ୍ଦିରର ସୁବିଧା ଦୃଷ୍ଟିରୁ ଏଇଟା ଗଢ଼ାଯାଇଥିଲା। ଦାରୁ ଶଗଡ଼ି ଯେଉଁ ଆସେ, ସେ ଶଗଡ଼ିର ଲମ୍ବା କେତେ, ତା ଚକ କେଉଁଠି ରହିବ, କେତେ ପରିମାଣରେ ରହିପାରିବ, ସେଇ ଅନୁସାରେ ସେ ପାହାଚର ଲମ୍ବା ଓସାର ଗଢ଼ା ହେଇଥିଲା। ତାକୁ ଆପଣ କାଟି ଛୋଟ ଛୋଟ କରିଦେଲେ। ତେଣୁ ଯେତେବେଳେ ହେବ ପରବର୍ତ୍ତୀ ସମୟରେ ଆପଣ ତାର ଅସୁବିଧା ପରିଲକ୍ଷିତ ହେବ, ଆପଣ ଏହାକୁ ଦେଖିବେ ନିଶ୍ଚୟ।
ନିହାତି ପକ୍ଷେ ଇଏ ଥିଲେ ପୂଜାପଣ୍ଡା ସେବକ, ଯିଏକି ସିଧାସଳଖ କହୁଥିଲେ ଶାସ୍ତ୍ରୀୟ ବିଧିବିଧାନ ଏବଂ ମତ ଅନୁସାରେ ଯାହା କାର୍ଯ୍ୟ କରାଯାଉଛି ତାହା ଠିକ୍ ହେଉନାହିଁ। କାରଣ ଭିତରେ ଯେଉଁ ମନ୍ଦିରଟି ରହିଥିଲା, ସେ ମନ୍ଦିରକୁ ବାଟମଙ୍ଗଳା ଯେଉଁ ପାଦପଦ୍ମ ମନ୍ଦିର ରହିଥିଲା, ସେ ପାଦପଦ୍ମ ମନ୍ଦିରକୁ ଭାଙ୍ଗି ଦିଆଯାଇଛି, ଯାହାକି ଗୋଟେ ଘୋର ସମସ୍ୟା ମଧ୍ୟ ସୃଷ୍ଟି କରିଛି, ସେବାୟତ ମନରେ ମଧ୍ୟ ଆଘାତ ସୃଷ୍ଟି କରିଛି। ଅନ୍ୟପକ୍ଷରେ ଉତ୍ତର ଦ୍ୱାର ଦେଇ ମଧ୍ୟ ଦାରୁ ଶଗଡ଼ି ଯାତ୍ରା କରିଥାଏ ନବକଳେବର ସମୟରେ। ତେଣୁ ଯେଉଁଭଳି ଭାବରେ ସିଡ଼ି ବର୍ତ୍ତମାନ ପ୍ରସ୍ତୁତ କରାଯାଇଛି, ସେଥିରୁ ଅନୁମାନ କରାଯାଉଛି ଯେ କୌଣସି ନା ବାଧା ସୃଷ୍ଟି ହେବ। ତେଣୁ ଏଭଳି ପରିସ୍ଥିତିରେ ଯଦି ଗୋଟେ ଉନ୍ନତିମୂଳକ କାର୍ଯ୍ୟ ବା ଗୋଟେ କିଛି ଯେଉଁ ରହିଛନ୍ତି ଯେଉଁ ଭିନ୍ନକ୍ଷମମାନଙ୍କ ସୁବିଧା ପାଇଁ କାର୍ଯ୍ୟ କରାଯାଉ, ତାହାକୁ ସେ କେବେ ହେଲେ ମନା କରିନାହାନ୍ତି, ତାହାକୁ ସ୍ୱାଗତ କରିଛନ୍ତି। କିନ୍ତୁ ଯେଉଁଭଳି ଭାବରେ ବା ଯେଉଁଭଳି ଢଙ୍ଗରେ କରିବା କଥା, ଆଲୋଚନା ପର୍ଯ୍ୟାଲୋଚନା କରାଯାଇ କରାଯିବା କଥା ଏବଂ ଯେଉଁ ଐତିହ୍ୟ ସମ୍ପନ୍ନ ମନ୍ଦିର ଗୁଡ଼ିକ ରହିଛି ତାକୁ ନ ଭଙ୍ଗାଯିବା କଥା, ଏଗୁଡ଼ିକୁ ନ ଆଲୋଚନା କରା ନଯାଇ ମନ ଇଚ୍ଛା ଯେଉଁ କାର୍ଯ୍ୟ କରାଯାଉଛି ତାହାକୁ ଘୋର ବିରୋଧ କରିଛନ୍ତି ପୂଜାପଣ୍ଡା ସେବକ। ଏବଂ ବିଶେଷ ଭାବରେ ଏ ଘଟଣା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିବାକୁ ଯାଉଛି। ପୁରୀରୁ ଭିଡ଼ିଓ ସାଗର ମଲ୍ଲିକ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।
ସମସ୍ତ ସହିତ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ଅଧିକ ତଥ୍ୟ ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ nandighosh.tv.com। ନମସ୍କାର।